ଅନୁଗୁଳ ବଜାର ଭିତରେ ଅଗ୍ନିକାଣ୍ଡ ହୋଇଛି। ମଙ୍ଗଲମ ଶାଢ଼ି ଶୋରୁମରେ ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡରେ ଜଳୁଛି ପୁରା ଶୋରୁମ୍। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ବଡ଼ ସୂଚନା, ମଙ୍ଗଲମ ଶାଢ଼ି ଶୋରୁମରେ ଏ ନିଆଁ ଲାଗିଛି। ଅନୁଗୁଳ ବଜାର ଭିତରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅନୁଗୁଳ ସହରର ମଙ୍ଗଲମ ଶାଢ଼ି ଶୋରୁମରେ ନିଆଁ ଲାଗିଛି, ଯାହାଫଳରେ ହୁ ହୁ ହୋଇ ଜଳୁଛି ପୁରା ଶୋରୁମ୍। ଭୟାବହ ଅଗ୍ନିକାଣ୍ଡରେ ଶୋରୁମଟି ଜଳୁଛି, ଏ ଭିଜୁଆଲ ସାମ୍ନାକୁ ଆସୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ରହିଛି ସ୍ଥାନୀୟ ଅଞ୍ଚଳରେ?
ହଁ, ଦେଖନ୍ତୁ, ସନ୍ଧ୍ୟା 6ଟା, ପ୍ରାୟ 6ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଯେହେତୁ ମଙ୍ଗଲମ ନାମକ ଗୋଟେ ଲୁଗା ଦୋକାନ ଥିଲା, ସେଇ ଦୋକାନରୁ ହିଁ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା, ଯୋଉଥିରେ କି ପ୍ରଥମେ ଲୁଗା ଦୋକାନ ଜଳିବା ପରେ ପରେ ତା ଲୁଗା ଦୋକାନ ଉପରେ ଗୋଟିଏ ପରିବାର ରହୁଥିଲେ, ସେଇ ଘରେ ମଧ୍ୟ ନିଆଁ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ସ୍ଥିତି ରହିଛି, ଦୁଇଟି ଅଗ୍ନିଶମ ବିଭାଗର ଦୁଇଟି ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତ ହେଇଯାଇଛି। କିନ୍ତୁ ଯେହେତୁ ଲୁଗା ଦୋକାନ ଥିଲା ଆଉ ତିନି ଚାରୋଟି ଏସି ଥିଲା, ବର୍ତ୍ତମାନ ସୁଦ୍ଧା ଧୂଆଁମୟ ହୋଇ ପୁରା ବଜାର ଧୂଆଁମୟ ହୋଇ ରହିଛି। ଯୋଉଟା କି ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ନିଆଁ ଲାଗିଛି, ତାକୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ କଥା ହେଲା, ଯେତେବେଳେ ଦୋକାନଟି ଖୋଲା ଥିଲା ଏବଂ ଦୋକାନରେ ପ୍ରାୟ 10 ଜଣ କର୍ମଚାରୀ ଥିଲେ, ତା ସହିତ କିଛି ଗରାଖ ଥିଲେ, ସେଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଯାହା ଜଣାପଡିଛି, ଏ ଦୋକାନ ନିକଟରେ ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି, ସେଇ ଖୁଣ୍ଟଠୁ ହିଁ ଅଗ୍ନିକାଣ୍ଡ ହେଇଥିଲା, ମାନେ ସର୍ଟ ସର୍କିଟ ଯୋଗୁଁ ନିଆଁ ହେଇଥିଲା ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ସେଇଠାରୁ ହିଁ ନିଆଁ ବ୍ୟାପକ ରୂପ ଭାବରେ ହେଇଥିଲା। ପ୍ରଥମେ ଲୁଗା ଦୋକାନ ଯେହେତୁ ଲାଗିଥିଲା, ଲୁଗା ଦୋକାନଟି ହୁ ହୁ ହେଇ ଜଳିଥିଲା। ଆମେ ଚିତ୍ର ଯୋଉଭଳି ଭାବରେ ଦେଖାଉଛନ୍ତି, ଯୋଉଭଳି ଭାବରେ ଅଗ୍ନିକାଣ୍ଡ ହଉଛି, କିଭଳି ଭୟାବହ ଥିବ ବଜାର ଭିତରେ। ଯେହେତୁ ଅନୁଗୁଳ ବଜାର ଗୋଟେ ଛୋଟ ସଂକୀର୍ଣ୍ଣ ବଜାର କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ, ସେଇ ବଜାର ଭିତରେ ଅଗ୍ନିକାଣ୍ଡ ହେଇଥିଲା, ଯାହା ଫଳରେ କି
ବର୍ତ୍ତମାନ ସମୟରେ ଯେମିତି ଆପଣ ଉଲ୍ଲେଖ କରୁଛନ୍ତି ଯେ 6ଟା ପରେ ସ୍ଥିତି ଆହୁରି ଭୟାନକ ହେଇଛି, ବଜାର ସଂକୀର୍ଣ୍ଣ ରହିଛି, ନିଆଁ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି କି?
ଦେଖନ୍ତୁ, ନିଆଁ ବ୍ୟାପିବାର ସମ୍ଭାବନା ଥିଲା, କିନ୍ତୁ ଅଗ୍ନିଶମ ବିଭାଗ ଯେହେତୁ ସଠିକ ସମୟରେ ପହଞ୍ଚିଥିଲେ ଏବଂ ଦୁଇ ଦୁଇଟି ଗାଡି ଦୁଇ ପଟରୁ ହିଁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହା ଯୋଉ ଦ୍ୱାରା କି ପାଖରେ ଅନ୍ୟ ଏକ ଲୁଗା ଦୋକାନ ଥିଲା, ଅନ୍ୟପଟେ ଯଦି ଦେଖିବା ଆମେ ଇଲେକ୍ଟ୍ରିକ ସାମାନର ଗୋଟେ ଦୋକାନ ଥିଲା, ସେସବୁ ବର୍ତ୍ତମାନ ବଞ୍ଚି ଯାଇଛି। କେବଳ ସେଇ ଯୋଉ ଲୁଗା ଦୋକାନ, ଯୋଉଠି ହିଁ ଅଗ୍ନିକାଣ୍ଡ ଆରମ୍ଭ ହେଇଥିଲା, ସେଇ ଲୁଗା ଦୋକାନ ଏବଂ ଉପର ମହଲାରେ ରହୁଥିବା ଯୋଉ ପରିବାର ରହୁଥିଲେ, ଯୋଉ ଘରଟି, ସେ ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଲୁଗା ଦୋକାନ ଯଦି ଆମେ ଦେଖିବା, ଲୁଗା ଦୋକାନର କୌଣସି ବସ୍ତୁ, କୌଣସି ସାମାନ ଗୋଟିଏ ବି ମଧ୍ୟ ବଞ୍ଚି ନାହିଁ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ନଷ୍ଟ ହେଇଯାଇଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ ଟେକଅପ୍ କରିବା। ଅନେକ ଅନେକ ଧନ୍ୟବାଦ। ସମରେଶ ନାଥ ଥିଲେ ଅନୁଗୁଳ ରିପୋର୍ଟର, ତାଙ୍କ ସହିତ ବିଶୁଦ୍ଧ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ। ଅନୁଗୁଳର ମଙ୍ଗଲମ ଶୋରୁମରେ ଅଗ୍ନିକାଣ୍ଡ, ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପ୍ରୟାସ କରୁଛି। ତେବେ ଦୁଇ ପଟରୁ ଦୁଇଟି ଗାଡ଼ି ଲାଗିଛନ୍ତି ନିଆଁକୁ ଲିଭାଇବା ପାଇଁ, ସମ୍ପୂର୍ଣ୍ଣ ସେମାନେ ପ୍ରୟାସ କରୁଛନ୍ତି। ଏବେ ଆମେ କହିପାରିବା ଯେ ଏତେଟା ଆଉ ଭୟ ନାହିଁ ଏ ଘଟଣାକୁ ନେଇ।